ବଣାଇଁ ଉପଖଣ୍ଡ ଚିକିତ୍ସାଳୟରେ ଶିଶୁକୁ କୁକୁର କାମୁଡ଼ା ଇଞ୍ଜେକସନ୍ ଘଟଣାରେ ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ତଥା ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଶିବାଶିଷ ମହାରଣାଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ ଅନୁସାରେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଲିକିଚାନ୍ଦ ମହାପାତ୍ର ଶିଶୁକୁ ଦେଖି ପ୍ରେସ୍କ୍ରିପ୍ସନରେ ଡଗ୍ ବାଇଟ୍ ଉଲ୍ଲେଖ କରି ARV ଅର୍ଥାତ୍ ଆଣ୍ଟି ରାବିସ୍ ଭେନମ୍ ଲେଖିଥିଲେ ଏବଂ ପରେ ଇଞ୍ଜେକସନ୍ ଦିଆଯାଇଥିଲା। ଘଟଣା ଜଣାପଡ଼ିବା ପରେ ପ୍ରେସ୍କ୍ରିପ୍ସନକୁ ପୁଣି ମାଗି ଚିରି ଫୋପାଡ଼ି ଦେବା ସହ ପୁଣି ପ୍ରେସ୍କ୍ରିପ୍ସନ ଦେଇଥିଲେ। ଶିଶୁର ମା ଚିନ୍ମୟୀ କୁକୁର କାମୁଡ଼ା ଇଞ୍ଜେକସନ୍ ଜାଣି ମୋବାଇଲରେ ଫଟୋ ଉଠାଇ ରଖିଥିବାରୁ ସତ୍ୟତା ଧରାପଡ଼ିଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ କରିଥିଲେ ସୁନ୍ଦରଗଡ଼ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ତଥା ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶିବାଶିଷ ମହାରଣା। ତେବେ ଡାକ୍ତରଙ୍କ ଭୁଲ ନାହିଁ ବୋଲି କହିବା ପରେ ଶିଶୁ କନ୍ୟାର ମା ପ୍ରଥମେ ପ୍ରେସ୍କ୍ରିପ୍ସନ ସମ୍ପର୍କରେ କହି ତଥ୍ୟ ପ୍ରମାଣ ଦେଇଥିଲେ। ଶେଷରେ ଡାକ୍ତରଙ୍କ ଭୁଲ ପ୍ରମାଣିତ ହୋଇଥିଲା। ତେଣୁ ଦୋଷୀ ଡାକ୍ତରଙ୍କୁ ତୁରନ୍ତ ବଣାଇଁ ଉପଖଣ୍ଡ ଚିକିତ୍ସାଳୟରୁ ଅପସାରିତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଗତ 29 ତାରିଖ ଦିନ ମୁଁ ମେଡ଼ିକାଲ ମୋ ଝିଅକୁ ନେଇକି ଯାଇଥିଲି। ଯେହେତୁ ଝିଅକୁ ଜ୍ୱର ହେଉଥିଲା, ଦେହ ହାତ କୁଣ୍ଡଉଥିଲା, ଗୋଟେ ପିଠିରେ କ'ଣ ଫଳି ଯାଇଥିଲା, ଆମେ ଜାଣି ନପାରିଲୁ। ତ ସେ ଲିକନ ମହାପାତ୍ର ଯିଏ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିଏ ଆସିକି ବସନ୍ତି, ତାଙ୍କୁ ଦେଖେଇଥିଲୁ। ତ ଦେଖେଇଥିବାରୁ ସିଏ କ'ଣ କଲେ ନା ହଡ଼ବଡ଼ିରେ ଡଗ୍ ଇଞ୍ଜେକ୍ସନ୍ ଲେଖିଦେଇଛନ୍ତି। ତ ଆମେ ସାର୍, ଆମେ ମେଡ଼ିକାଲ ପାଠ ଆମେ ଜାଣିନୁ, ତ ଆମେ ଜାଣିନୁ ଏତେ। ତ ଯାଇକି ଯେତେବେଳେ ମେଡ଼ିସିନ ଷ୍ଟୋର୍, ଯେତେବେଳେ ଭିତରେ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମେଡ଼ିସିନ ଷ୍ଟୋରରେ ଯେତେବେଳେ ଇଞ୍ଜେକ୍ସନ୍ ଦେବାକୁ ଗଲୁ, ତ ସେମାନେ ଯେତେବେଳେ କହିଲେ, ଆଉ ଛୁଆକୁ କୁକୁର ଚାବିଛି କି? ତ ଆମେ ଯେହେତୁ ମନା କଲୁ, ନା କୁକୁର ଚାବିନି। କୁକୁର ନ ଚାବିଥିବାରୁ ବି ସେମାନେ ଇଞ୍ଜେକ୍ସନ୍ଟି ଦେଲେ। ଯେହେତୁ ଦେଲେ, ତାପରେ ଦେଇ ସାରିଲା ପରେ ଡକ୍ଟର ଆମକୁ କହିଥିଲେ ଆଉ ଆମକୁ ମୋତେ ଫେରି ଆସିକି ଦେଖେଇବ କହିକି। ତ ଆମେ ଛୁଆକୁ ନେଇକି ଗଲୁ, ଛୁଆକୁ ନେଇକି ଦେଖେଇଲୁ। ତାପରେ ସେମାନେ ନିଜେ ହିଁ କହୁଛନ୍ତି, ଏଇଟା ମୁଁ କ'ଣ ଭୁଲ କରିଦେଲି କହିକି ନିଜର ସ୍ୱୀକାର କଲେ କି ମୁଁ କୁକୁର ଇଞ୍ଜେକ୍ସନ୍ ଦେଇଦେଇଛି କହିକି। ତ ସେ ରିପୋର୍ଟଟାକୁ ସେମାନେ ଚିରେଇ ଦେଲେ ଆଉ ଗୋଟେ ନୂଆ ରିପୋର୍ଟଟା ଆମକୁ ଦେଲେ ଆଉ କହିଲେ ଆଉ ଦୁଇଟା ଭ୍ୟାକ୍ସିନ୍ ଅଛି, ସେଟା ଆପଣ ଦେଇଦେବେ।
ହସ୍ପିଟାଲ ଧରିକିରି ଗନୁ। ଯଦି ଡକ୍ଟରମାନେ ଏହିପରି ଅବହେଳା କରିବେ ହେଲେ ଆଉ ଆମେ କାହା ପାଖକୁ ନେଇକିନା ଯିବୁ? ଆଉ ଡକ୍ଟରମାନଙ୍କୁ ଦାୟିତ୍ୱ ଟିକେ ଦେଖନ୍ତୁ, ସମସ୍ତେ ଟିକେ ଚେଷ୍ଟା କରନ୍ତୁ, ଭଲରେ ଟିକେ ଦେଖାଦୁଖି କରନ୍ତୁ।